ସାଙ୍ଗମାନେ, ଆପଣ ନିଜ ବାଡ଼ିରେ ଗୋଟେ ସୁନ୍ଦର ଗାର୍ଡେନ କରିବାକୁ ଚାହୁଁଛନ୍ତି, କିନ୍ତୁ ଜାଗା ବହୁତ କମ୍ ଅଛି କି? ଆସନ୍ତୁ, ମୁଁ ଦେଖାଉଛି କେତେ କମ୍ ଜାଗାରେ ମଧ୍ୟ ଆପଣ କେତେ ସାରା ଗଛ ଲଗେଇ ନିଜ ବାଡ଼ିରେ ଗୋଟେ ସୁନ୍ଦର ଗାର୍ଡେନ କରିପାରିବେ। ମୋ ଗାର୍ଡେନ ଷ୍ଟାର୍ଟିଂରେ ରହିଛି ଗୋଟେ ଅପରାଜିତା ଗଛ, ଆଉ ତା ପାଖରେ ଲଗା ହେଇଛି କଲରା ଗଛ, ଯୋଉଟାକି ଭାଡ଼ି କରିକି ମଡ଼ା ହେଇଛି। ଆଉ ସେ କଲରା ଗଛର ତଳେ ଲଗା ହେଇଛି ଦେଖନ୍ତୁ ଖଡ଼ା ଗଛ। ଆଉ କଲରା ଗଛର ଗ୍ରୋଥ ଦେଖିପାରୁଛନ୍ତି ତ, କେତେ ବଡ଼ ବଡ଼ ସାଇଜର କଲରା ହେଇଛି। କଲରା ମଞ୍ଜିକୁ କିପରି ଲଗେଇବେ ଆଉ କଲରା ଗଛକୁ କିପରି ଯତ୍ନ ନେବେ ଆଉ ବଡ଼ ସାଇଜର କଲରା ହାରଭେଷ୍ଟ କରିପାରିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଖଡ଼ା ଗଛ ଦେଖନ୍ତୁ, କଲରା ଭାଡ଼ି ତଳେ ଖଡ଼ା ଗଛ ମାଳିଛି। ଅପରାଜିତା ଗଛ ପାଖକୁ ଦିଟା ବାଲ୍ଟିରେ ଲଗା ହେଇଛି, ଗୋଟେରେ ବ୍ରହ୍ମକମଳ ଗଛ ଆଉ ଗୋଟେରେ ଡାଳିମ୍ବ ଗଛ। ଖଡ଼ା ଶାଗ ଗଛ ହେଲା ଦୁଇ ପ୍ରକାର, ଗୋଟେ ହେଲା ଧଳା ଖଡ଼ା ଆଉ ଗୋଟେ ହେଲା ନାଲିଆ ଖଡ଼ା। ଦେଖନ୍ତୁ, ଧଳା ଖଡ଼ା ଗଛ ତ ଏବେ ଖାଇବା ପାଇଁ ରେଡି ହେଇଯାଇଛି, ଆଉ ନାଲି ଖଡ଼ା ଗଛରେ ମଞ୍ଜି ଆସିଗଲାଣି, ଯେଉଁ ମଞ୍ଜିକି ହାରଭେଷ୍ଟ ହେବ ଆଉ ଆର ବର୍ଷ ପାଇଁ ପୁଣି ମଞ୍ଜି ପଡ଼ିବ। ମଞ୍ଜି ହାରଭେଷ୍ଟ କରିବା ଯଦି ଜାଣିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ମଞ୍ଜି କିପରି ହାରଭେଷ୍ଟ କରାଯିବ ଦେଖିନେବେ। ଖଡ଼ା ଗଛ ପାଖକୁ ଲଗା ହେଇଛି କଖାରୁ ଗଛ। ଯେହେତୁ କଖାରୁ ଗଛ ଅଧିକା ମାଡ଼େ, ସେଥିପାଇଁ ତାକୁ ତଳେ ମାଡ଼ି ଦିଆଯାଇଛି। ଏ ଗଛରୁ ମୋର 11ଟା କଖାରୁ ବାହାରିଥିଲା, ଆପଣଙ୍କୁ ଦେଖେଇବି। ଏବେ ବି ଗଛରେ 4ରୁ 5ଟା କଖାରୁ ରହିଛି। ମାଟିରେ ସେଇ ଜାଗାରେ 6 ମାସ ପୂର୍ବରୁ ପାଳଙ୍ଗ ଶାଗ ଗଛ ଲଗାଯାଇଥିଲା। କଖାରୁ ଗଛ ଯେହେତୁ ମାଡ଼ିଛି, ପାଳଙ୍ଗ ଶାଗ ତା ଭିତରେ ଲୁଚି ଯାଇଛି। ଆଉ ଦେଖନ୍ତୁ, କଲରା ଗଛର ମୂଳ ଯେଉଁ ଜାଗାରେ ଭାଡ଼ି ଆରମ୍ଭ ହେଇଥିଲା, ସେଇ ଜାଗାରେ ଲଗା ହେଇଛି ଜହ୍ନି ଗଛ, ଯେଉଁ ଜହ୍ନିଟା କି ପେଣ୍ଡି ଜହ୍ନି, ଯେଉଁ ଜହ୍ନିକୁ ପୋଡ଼ିକିରି ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ଏ ପେଣ୍ଡି ଜହ୍ନି ଗଛ ଅଧିକା ମାଡ଼େ ନାହିଁ, କିନ୍ତୁ ଫଳ ଅଧିକା ଦେଇଥାଏ। ଆପଣ ନିଜ ଗାର୍ଡେନରେ ଏଇ ଗଛଟାକୁ ନିଶ୍ଚୟ ଲଗାନ୍ତୁ। ଆଉ ତା ପାଖକୁ ଲାଗିଛି ପୋଇ ଗଛ। ସମୟଟା ହେଲା ପୋଇ ଗଛର ବଢ଼ିବା ସମୟ। ଆପଣ ଯଦି ନିଜ ଗାର୍ଡେନ ଏପର୍ଯ୍ୟନ୍ତ ପୋଇ ଗଛ ଲଗେଇ ନାହାନ୍ତି, ତାହେଲେ ଜଲ୍ଦି ଯାଇ ଲଗେଇ ଦିଅନ୍ତୁ। କଲରା ଗଛ ମୂଳରେ ଗୋଟେ କୁନି କଲରାଟା ପାଚି ଯାଇଛି, ଯୋଉଥିରେ କି ମଞ୍ଜି ହେଇଯାଇଥିବ। ନିଜ ଗାର୍ଡେନରେ ଯୋଉ ଯୋଉ ଗଛ ବି ଲଗାଉଛନ୍ତି, ସେଥିରୁ କିଛିଟା ଫଳ କି ଶାଗ ଛାଡ଼ି ଦିଅନ୍ତୁ, ଯୋଉଥିରେ ମଞ୍ଜି ହବ। ମଞ୍ଜିକୁ ଆପଣ ହାରଭେଷ୍ଟ କରି ରଖିଲେ ଆର ବର୍ଷ ବି ସେଇ ମଞ୍ଜିକୁ ଲଗେଇ ଦେଇପାରିବେ। ଆପଣଙ୍କ ମାର୍କେଟ ଯିବାକୁ ପଡ଼ିବନି ମଞ୍ଜି ପାଇଁ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ଏଇଟା ଖରା ଦିନ, ଆପଣ ନିଜ ଗାର୍ଡେନରେ ସଫିସିଏଣ୍ଟ ପାଣି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଗଛ ବି ଏହିପରି ଭାବରେ ବହୁତ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ମଝିରେ ଦିଆହେଇଛି ଇଟା। ଇଟାର ସେପଟ ସାଇଡ଼ରେ ଥିଲା ତା ଖଡ଼ା ଗଛ। ଏପଟ ସାଇଡ଼ରେ ଯେଉଁ ଗଛ ଅଛି, ସେଇଟା ହେଲା ନେଉଟିଆ ଗଛ। ଖଡ଼ା ଗଛ ଓପାଡ଼ିକିରି ଖିଆଯାଏ, କିନ୍ତୁ ନେଉଟିଆ ଶାଗ ଗୋଟେ ଏମିତି ଶାଗ, ଯେଉଁ ଶାଗକୁ ଯେତେ କାଟିକିରି ନେଲେ ସେ ସେତେ ଶାଗର ମଝିରେ ମଝିରେ ବି କଳମ ଶାଗ କେତେଟା ଲଗାଯାଇଛି।
ନେଉଟିଆ
ଆପଣ ନିଜ ଗାର୍ଡେନ ଯଦି ଶାଗ ଗଛ ଲଗେଇବେ, ଏହିପରି ସେପାରେସନ୍ କରି ଶାଗ ଗଛ ଲଗେଇଦେଲେ ସବୁ ଗଛର ଗ୍ରୋଥ ଭଲ ହେବ। ଆପଣ ନିଜ ଗାର୍ଡେନ ହଉ ଢେର ସାରା ହାରଭେଷ୍ଟ ପାଇଯିବେ ଆଉ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ଶାଗ ଗଛର ଗୋଟେ ସାଇଡ଼କୁ ଲଗା ହେଇଛି 4 ଓ କ୍ଲକ୍ ପ୍ଲାଣ୍ଟ, ଯାହାକୁ କି ଆମ ଓଡ଼ିଆରେ ରଙ୍ଗଣୀ ଗଛ କୁହାଯାଏ। ରଙ୍ଗଣୀ ଗଛରେ ବିଭିନ୍ନ କଲର ଫୁଲ ଫୁଟୁଥାଏ, କିନ୍ତୁ ଏଇଟା ହେଲା ୟେଲୋ କଲର ଫୁଟ। ଠିକ୍ ସନ୍ଧ୍ୟା 4ଟା ହେବ ମାନେ ରଙ୍ଗଣୀ ଗଛର ଫୁଲ ଫୁଟିବ ଆଉ ସକାଳ ହେଲା ମାନେ ସେଟା ମଉଳିଯିବ। ରଙ୍ଗଣୀ ଗଛ ପାଖକୁ ଲଗା ହେଇଛି କିଛିଟା ଭେଣ୍ଡି ଗଛ। ଭେଣ୍ଡି ଗଛ ମଧ୍ୟରୁ କିଛିଟା ତଳେ ଲଗା ହେଇଛି ଆଉ କିଛିଟା ବସ୍ତାକୁ ଗ୍ରୋ ବ୍ୟାଗ୍ କରିକିରି ସେଥିରେ ପୋତା ଯାଇଛି। ସବୁ ଭେଣ୍ଡି ଗଛରେ ପ୍ରଥମ ହାରଭେଷ୍ଟ ପାଇଯାଇଛି। ଏବେ ଦ୍ୱିତୀୟ ହାରଭେଷ୍ଟ ପାଇଁ ଭେଣ୍ଡି ଗୁଡ଼ାକ ରେଡି ଅଛି। ସେଥିମଧ୍ୟରୁ ବି ଦୁଇରୁ ତିନିଟା ଭେଣ୍ଡିକୁ ମଞ୍ଜି ପାଇଁ ଛଡ଼ା ଯାଇଛି। ତା ପାଖକୁ ରହିଛି ସୁନ୍ଦର ଦେଖାଯାଉଥିବା ଜିନିଆ ଫୁଲଟି, ଯେଉଁ ଫୁଲ କି ବିଭିନ୍ନ ରଙ୍ଗର ହେଇଥାଏ। ଫେବୃଆରୀରୁ ନେଇ ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡେନରେ ଏ ଫୁଲଟି ସୁନ୍ଦର ଭାବରେ ଫୁଟିଥାଏ, କିନ୍ତୁ ଯେତେବେଳେ ଅଧିକା ସୂର୍ଯ୍ୟ କିରଣ ପଡ଼େ, ଗଛର ମୂଳଟି ଜଳିଯାଏ। 35 ଡିଗ୍ରୀରୁ ଅଧିକା ଟେମ୍ପରେଚର ଯଦି ଆପଣଙ୍କ ଏରିଆରେ ହେଇଥିବ, ଦେଖିବ ଗଛର ମୂଳଟି ପ୍ରାୟତଃ ଶୁଖି ଆସିବ। ସେଥିପାଇଁ ଆପଣ ତାକୁ ଯଦି ଛାଇ ଜାଗାରେ ଲଗେଇବେ, ସେ ତାର ସବୁବେଳ ପାଇଁ ଫୁଲ ଦେଉଥିବ। ଜିନିଆ ଗଛ ପାଖକୁ ରହିଛି ଗୋଟେ ସଦାବିହାରୀ ଗଛ। ସଦାବିହାରୀ ଗଛ ଏ ଖରାଦିନେ ବହୁତ ସାରା ଫୁଲ ଫୁଟିଥାଏ। ପ୍ରାୟ ସଦାବିହାରୀ ଗଛ ମୋର ଛାତ ଉପର ଗାର୍ଡେନରେ ରହିଛି। ତଳ ଗାର୍ଡେନରେ କେବଳ ଏଇ ଗୋଟେ ଶିଶୁ ଗଛ ମୂଳରେ ଗୋଟେ ଫୁଲ ଗଛ ହିଁ ରହିଛି
କି ଗାର୍ଡ ପିଙ୍କ କଲର ଫୁଲ ଫୁଟିଛି।
ତା ପାଖକୁ ଗୋଟେ ଟ୍ରେରେ ଲଗା ହେଇଛି ଦିଟା ସୁନ୍ଦର ପତ୍ର ଥିବା ଗଛଟି।
ଗୋଟେ ଗଛର ନାଁ ହେଲା କଲିୟସ୍ ଆଉ ଗୋଟେ ଗଛର ନାଁ ହେଲା ପର୍ପଲ ହାର୍ଟ ବାଲା ପ୍ଲାଣ୍ଟ।
ଯୋଉ ଦିଟା ଗଛର ପତ୍ର ହିଁ ଗାର୍ଡେନର ଶୋଭା ବଢେଇଥାଏ। ଆଉ ପାଖରେ ଲଗା ହେଇଛି ଅମୃତଭଣ୍ଡା ଗଛଟି। ଗୋଟେ ଅମୃତଭଣ୍ଡା ଗଛ ଆପେ ଆପେ ମଞ୍ଜିରୁ ଉଠିଛି, ଆଉ ଗୋଟେ ହାଇବ୍ରିଡ୍ ଭେରାଇଟି ଅମୃତଭଣ୍ଡା ଗଛ ଲଗା ହେଇଛି। ଆଉ ସେଥି ଟ୍ରେରେ ମଧ୍ୟ ଗୋଟେ ଗେଣ୍ଡୁ ଗଛ ବା କୁସୁମ ଗଛ ଫୁଲ ଉଠିଛି, ଯୋଉଟାକି ବର୍ଷା ଦିନ ବେଳକୁ ତା କଟିଂ ଯାଇକିରି ନୂଆ ନୂଆ ଗଛ ସବୁ ସୃଷ୍ଟି କରାହବ। ଟ୍ରେରେ ମୁଁ ଗୋଟେ ଛୋଟ ପିଟୁନିଆ ଗଛର ଡାଳ ଲଗେଇ ଦେଇଥିଲି। ଦେଖନ୍ତୁ, ଆଜି କେତେ ସାରା ଫୁଲ ଫୁଟିଛି ଗଛଟା ମାଡ଼ିକିରି।
ଏ ପିଟୁନିଆ ଫୁଲ ଗଛଟି ହେଲା ଶୀତ ଦିନିଆ ଫୁଲ ଗଛ। ଯେହେତୁ ଟ୍ରେଟା ଛାଇରେ ଥୁଆ ହେଇଛି, ସେଥିପାଇଁ ଖରା ଦିନେ ବି ଢେର ସାରା ଫୁଲ ସେଥିରେ ଫୁଟୁଛି। ଆପଣଙ୍କୁ କହିଥିଲି ନା, ମୋ ଗାର୍ଡେନରେ ଏବେ ବି 4ରୁ 5ଟି କଖାରୁ ରହିଛି। ଦେଖନ୍ତୁ, ସେଠି ସାଇଡ଼ରେ ଦୁଇଟା କଖାରୁ ରହିଛି ଆଉ ଏପଟ ସାଇଡ଼ରେ ଯେଉଁ ଗୋଲାପ ଗଛ ଲଗା ହେଇଛି, ସେହି କଖାରୁ ଗଛରେ ବି ଦୁଇଟି କଖାରୁ ହେଇଛି। ଆ ଭିତରେ ବହୁତ ସାରା କଖାରୁ ବି ହାରଭେଷ୍ଟ କରାହେଇଛି। ସେ ହାରଭେଷ୍ଟିଂ ଭିଡ଼ିଓ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଏ କଖାରୁ ଗଛ ପାଖରେ ଏଠି ଆଲୋଭେରା ଗଛ ଲଗା ହେଇଥିଲା। କଖାରୁ ଗଛ ମାଡ଼ିକିରି ସେ ଆଲୋଭେରା ଗଛ ତା ଭିତରେ ଲୁଚି ଯାଇଛି। ଆଉ ତା ପାଖକୁ ଲଗା ହେଇଛି ତୁଳସୀ ଗଛଟି। ତୁଳସୀ ଗଛର ଦୁଇ ପ୍ରକାର ଭେରାଇଟି ଲଗା ହେଇଛି। ଗୋଟେ ହେଲା ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ। ରାମ ତୁଳସୀ ମାନେ ଯୋଉଟାକି ଧଳା ତୁଳସୀ ଆଉ ଶ୍ୟାମ ତୁଳସୀ ହେଲା ବ୍ଲାକ୍ କଲର ପତ୍ର ଥିବା ତୁଳସୀ। ତା ପାଖକୁ ଲଗା ହେଇଛି ଅରଖ ଗଛଟି। ଅରଖ ଗଛର ଫୁଲ ଦୁଇ ପ୍ରକାର ହେଇଥାଏ, ଗୋଟେ ଅରଖ ଆଉ ଗୋଟେ ପିଙ୍କ କଲର ଫୁଲ ବାଲା ଅରଖ। ଅରଖ ଗଛଟି ଘର ବାସ୍ତୁ ପାଇଁ ଶୁଭ ହୋଇଥିବାରୁ ଏ ଗଛଟି ନିଜ ଗାର୍ଡେନରେ ନିଶ୍ଚୟ ଲଗାନ୍ତୁ। ଆଉ ତାର ଏପଟ ସାଇଡ଼କୁ ଲଗା ହେଇଛି ଲେମ୍ବୁ ଗଛଟି। ଦେଖିପାରୁଛନ୍ତି ତ, ଲେମ୍ବୁ ଗଛରେ କେତେ ସାରା ଲେମ୍ବୁ ହେଇଛି। ଏ ଲେମ୍ବୁ ଗଛର ଯତ୍ନ କିପରି ନେବେ, ଆପଣ ବି ଏତେ ସାରା ଲେମ୍ବୁ ପାଇପାରିବେ। ତାର ଭିଡ଼ିଓ ବି ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଲେମ୍ବୁ ଗଛର ଯତ୍ନ ନେଲେ ଆପଣଙ୍କ ଗଛରେ ବି ଏତେ ସାରା ଲେମ୍ବୁ ରହିବ, ଜମା ବି ଫୁଲ ଆପଣଙ୍କର ଝଡ଼ିବ ନାହିଁ। ଏହିପରି ଗୁଆ, ସଜନା, ଆମ୍ବ, ବେଲ, ପଣସ ସବୁ ଗଛ ମୋ ଗାର୍ଡେନରେ ଲଗା ହେଇଛି। ଆପଣମାନେ ବି ନିଜ ଗାର୍ଡେନରେ ବା ନିଜ ଘର ପାଖରେ ବହୁତ ସାରା ଗଛ ଲଗାନ୍ତୁ। ଆପଣଙ୍କୁ ସଫିସିଏଣ୍ଟ ପରିମାଣର ଅକ୍ସିଜେନ୍ ମିଳିବ, ତା ସହିତ ପିଓର ଅର୍ଗାନିକ ଖାଦ୍ୟ ନିଜ ହାତ ପାଖରେ ପାଇପାରିବେ। ଆଜିକାଲି ମାର୍କେଟରେ ମିଳୁଥିବା ପ୍ରାୟତଃ ସବୁ ପରିବାରେ କେମିକାଲ ମିଶାଯାଉଛି, ଯେଉଁଥିପାଇଁ କ୍ୟାନ୍ସର ପରି ବହୁତ ବଡ଼ ବଡ଼ ମାରାତ୍ମକ ରୋଗ ମଧ୍ୟ ହେଉଛି। ସେଥିପାଇଁ ନିଜ ଗାର୍ଡେନ ଆପଣ ଘରେ ହିଁ ବନାନ୍ତୁ ଆଉ ଢେର ସାରା ଫଳ, ଶାଗ, ପନିପରିବା ପାଆନ୍ତୁ। ଖରାଦିନେ ଆପଣ ଗଛରେ ଯେମିତି ହେଲେ ପାଣିର ସୁବିଧା କରିବେ ଆଉ ପାଣି ଦେବେ, ଆଉ ତା ସହିତ ଘରର ୱେଷ୍ଟେଜରୁ ଖତ ବନେଇକି ଦେବେ ଆଉ ଗୋବର ଖତ ଦେବେ। ଜମା ବି କେମିକାଲ ଖତ ଆପଣ ପରିବା ଗଛରେ, ଶାଗ ଗଛରେ ଦେବେନି। ଫୁଲ ଗଛରେ ଯଦିଓ ଦେଇପାରିବେ, କିନ୍ତୁ ପରିବା ଆଉ ଶାଗ ଗଛରେ ଦେବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆପଣ ନିଜ ଗାର୍ଡେନରେ କିପରି ଗଛ ଲଗେଇବେ ଆଉ ତାର ଯତ୍ନ କିପରି ନେବେ, ଟିପ୍ସ ପାଇପାରିବେ।